ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନବରଙ୍ଗପୁର ଜିଲ୍ଲା ଖବର। ତିନି ପୃଥକ ସ୍ଥାନରେ ତ୍ରି-ଦିବସୀୟ ମାଘ ମଣ୍ଡେଇରେ ମଶଗୁଲ ଅଞ୍ଚଳବାସୀ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକର ତିନୋଟି ପୃଥକ ସ୍ଥାନରେ ଏକା ଦିନରେ ମହା ଆଡ଼ମ୍ବରରେ ତ୍ରି-ଦିବସୀୟ ମଣ୍ଡେଇ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ ଆଜି ଏକା ସାଙ୍ଗରେ ରାଇଘର ବ୍ଲକର ରାଜାପୁଟି, ଡୁମୁରଡିହି, ବୋରଗା, ସରଗୁଲିଠାରେ ତ୍ରି-ଦିବସୀୟ ମାଘ ମଣ୍ଡେଇ ଅନୁଷ୍ଠିତ ହେଉଥିବା ବେଳେ ବ୍ୟବସାୟୀମାନେ ମଣ୍ଡେଇ ପଡ଼ିଆରେ ଭେଳିକି ଭେଳି ଉଠା ଦୋକାନ ପକାଉଥିଲେ। ଦୋକାନ ବଜାରରେ ଲୋକମାନେ ବିଭିନ୍ନ ପ୍ରକାର ସାମଗ୍ରୀ କିଣି ମଣ୍ଡେଇ ମେଳାର ମଜା ଉଠାଉଥିଲେ। ଏହି ମଣ୍ଡେଇ ମେଳାରେ ଆଖପାଖ ସାତପାଲିରୁ ଆସିଥିବା ଗ୍ରାମର ଆରାଧ୍ୟା ଦେବାଦେବୀଙ୍କ ପ୍ରତୀକ ଲାଠି, କୁର୍ସୀ ଆଦିକୁ ପାରମ୍ପରିକ ବାଦ୍ୟ ନୃତ୍ୟରେ ତାଳେ ତାଳେ ପୂଜାର୍ଚ୍ଚନା କରାଯିବା ପରେ ଗ୍ରାମ ପରିକ୍ରମା କରାଯାଇଥିଲା। ପରମ୍ପରା ଅନୁଯାୟୀ ଏହି ମଣ୍ଡେଇ ସବୁ ପ୍ରତିବର୍ଷ ଧୁମଧାମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ଗ୍ରାମରୁ ଦେବାଦେବୀ ସେମାନଙ୍କର ପାରମ୍ପରିକ ବାଦ୍ୟର ତାଳେ ତାଳେ ସୁସଜ୍ଜିତ ବିମାନରେ ଆସି ମଣ୍ଡେଇ ପଡ଼ିଆରେ ପହଞ୍ଚି ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିଲେ। ମଣ୍ଡେଇ ଯାତ୍ରାରେ ଗ୍ରାମର ପୂଜକ ସିଆନ ସଜ୍ଜନଙ୍କ ସହ ବିଧାୟକଙ୍କ ସହଯୋଗୀ ଶ୍ୟାମଲାଲ କଲାର, ଗଣମାଧ୍ୟମ ପ୍ରତିନିଧି ଦେବାଶିଷ ଦାସ ଓ ଗୋବିନ୍ଦ ଗୁପ୍ତା, ଗ୍ରାମ୍ୟ କମିଟି ସଭାପତି ହେମଲାଲ ଗଣ୍ଡ, ରାମନାଥ ଗଣ୍ଡ, ସୁଖଦେବ ଗଣ୍ଡ, କାଉଡୁ ଗଣ୍ଡ, ପ୍ରେମଲାଲ ଗଣ୍ଡ, ଉଦ୍ରନ ଗଣ୍ଡ, ମାୟାରାମ ଗଣ୍ଡ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ଆଖପାଖ ଅଞ୍ଚଳରୁ ଆସିଥିବା ସହସ୍ରାଧିକ ଶ୍ରଦ୍ଧାଳୁ ରାତ୍ରିରେ ଆଦିବାସୀ ନୃତ୍ୟ ନାଟିକା ଦେଖିଥିଲେ। ନବରଙ୍ଗପୁର ଜିଲ୍ଲାରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା।